ଆସିଗଲା ଆସିଗଲା ହାପି କ'ଣ ଅଛି ଚିତଉ ଅମାବାସ୍ୟା। ଦେଖନ୍ତୁ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଆସିଯାଇଛି ମୋ ଷ୍ଟାଇଲରେ। ହେଲା ନଡ଼ିଆ ଆଉ ଚାଉଳକୁ ମୁଁ ବାଟି ଦେଇଛି। ଚାଉଳକୁ 4-5 ଘଣ୍ଟା ଭଲସେ ବତୁରେଇ ରଖିବ। ତାପରେ ଚାଉଳ ଯେତିକି ଦେବେ ତା 2 ଗୁଣା ନଡ଼ିଆ ଦେବେ। ଏବେ ଦେଖନ୍ତୁ, ଚିତଉ ଅମାବାସ୍ୟା ପାଇଁ ମୁଁ ଆ ଦେହରେ ପକାଉଛି କିଛି ଗୁଣ୍ଡ ଗୁଣ୍ଡ ନଡ଼ିଆ ଆଉ କିଛି କିଛି ଚିନି ଦେଉଛି ଟିକେ, ବସ୍ ମିଠା ଆସିବା ପାଇଁ। ଲୁଣ ମୁଁ ପକାଇ ଦେଇଛି, ଚିନି ଦେଉଛି। ଦେଖନ୍ତୁ, ଭଲସେ ଏବେ ଗୋଳେଇ ଦେଲି। ତାକୁ ଯେତେ ଯେତେ ଭଲସେ ଗୋଳେଇ ପିଠାଟା ସେତେ ନରମ ହେବ। ଆମକୁ ସୋଡ଼ା ବି ଟିକେ ବି ଖାଇବା ସୋଡ଼ା ଦେବାକୁ ପଡ଼ିବନି। ଯଦି ବି ଟିକେ ଆପଣ ଦେବ, ଜଷ୍ଟ ଟିକେ ଖାଇବା ସୋଡ଼ା ଆମେ ଦେଇଦେବା, ମାନେ ଜଷ୍ଟ ଟିକେ। ତାକୁ ଆମେ ଗୋଳେଇ ଦେବା। ପୁଣି ଖାଇବା ସୋଡ଼ା ଦେଇ ଭଲସେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ତାୱା ବସାଇ ଦେଇକି ଏବେ ମାନେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଦେଖନ୍ତୁ, ପୁରା ଭଲସେ ତାତିଗଲାଣି ତାୱାଟା। ଆମେ ତା ଦେହରେ ଜଷ୍ଟ ଟିକେ ଗୁଆ ଘିଅ ମାରିଦେବା। ଜଷ୍ଟ ଟିକେ ଗୁଆ ଘିଅ ପକାଇଦେଲେ ଦେଇଦେଲେ। ଆମେ ଏବେ ଗେଣ୍ଡା ପାଇଁ କରିବା। ଏବେ ଦେଖନ୍ତୁ, ଘୋରେଇ ଦେଇଛି, 1 ମିନିଟ୍ 2 ମିନିଟ୍ ଲାଗିବ। ଦେଖନ୍ତୁ, ଆଗରୁ ଆମର ତ ବିଲବାଡ଼ି ଚାଷ ହୁଏ। ଯେହେତୁ ଚାଷ ହୁଏ, ବାପା ଆଉ ଅଜାଙ୍କ ଗୋଡ଼ ନ କାଟିବା ପାଇଁ ଗେଣ୍ଡା, ଆମେ ସେଥିପାଇଁ ପାଣି ନେଇକିରି ଚିତଉ ପିଠା କରି ପାଣି ପକାଇଲେ ଜେଜେବାପା ଗୋଡ଼ କାଟେ ନା, ମା' ଗୋଡ଼ କାଟେ ନା, ସେମାନେ ଧାନ ରୋଇବାକୁ ଯାଆନ୍ତି। ସେଥିପାଇଁ ଆମେ ଚିତଉ ଅମାବାସ୍ୟାରେ ଚିତଉ ପିଠା କରି ଆମେ ପାଣିକି ପକାଇଥାଉ। ଯେହେତୁ ଆମର ବିଲ ବାରି ଆଉ ତ ନାହିଁ, ଚାଷ ଏତେ ହେଉନି, ସେଥିପାଇଁ ଆମେ ସେମିତି ନେଇ ଗୋଟେ ନେଇ ଗଡ଼ିରେ ଯେହେତୁ ନିୟମ ଅଛି, ଆମେ ଏମିତି ମାନିବାକୁ ପଡ଼ିବ। ଆମର ପୂର୍ବପୁରୁଷରୁ ଏମିତି ଚାଲି ଆସିଛି। ସେଥିପାଇଁ ଆମେ ଏଇ ଚିତଉ ପିଠା ଏବେ ନେଇ କରିସାରି ଗୋଟେ ଦୁଇଟା ଖଣ୍ଡେ କରିସାରିଲା ପରେ ଆମେ ନେଇକି ପଳେଇବା ଆମ ଗଡ଼ିଆ ପୋଖରୀକୁ। ପୋଖରୀ ଦେହରେ ପକେଇକି ଆପଣ ଦେଖିବେ କେତେ ମଜା ଲାଗିବ। ଦେଖନ୍ତୁ, ଜଷ୍ଟ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଏସବୁ ପାଣି ଦେଇଛି। ପାଣି ଟିକେ ବାମ୍ଫ ବୁଲେଇଲେ ଆମେ କାଢ଼ିଦେବା। ଦେଖିବା ପିଠାଟା କେମିତି ନରମ ହେଇଛି ନା ହେଇନି, ଜାଲିଦାର ହେଇଛି ନା ହେଇନି। ଏବେ ଦେଖିଦେବା ହେଲାଣି କି ନାହିଁ। ଦେଖନ୍ତୁ, ଏବେ ପିଠା ପ୍ରାୟ କମ୍ପ୍ଲିଟ୍ ହେଇଯାଉଛି। ଦେଖନ୍ତୁ, ପୁରା ଜାଲିଦାର ହେଇଛି। ଆମେ କାଢ଼ିବା। ଦେଖନ୍ତୁ, ପୁରା ଉଠି ଯାଉଛି। ଏଇ ପ୍ରୋସେସରେ ସେମିତି କରିଚାଲିବା।